ସନ୍ଧ୍ୟାରେ ଯଦି କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଘରେ ବନାନ୍ତୁ ଏମିତି ମୁସମୁସିଆ ଜଳଖିଆ ମାତ୍ର 10 ମିନିଟରେ। ଏହାକୁ ଆପଣ ଟମାଟୋ ସସ୍ ହେଉ ବା ଗ୍ରୀନ୍ ଚଟନି ସହିତ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଟେଷ୍ଟି ସ୍ନାକ୍ସ ରେସିପି ବନେଇବା ପାଇଁ ମୁଁ ଏଇଠି 3ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆଳୁକୁ ମୁଁ ବଏଲ୍ କରିକି ତା ଚୋପା ଛଡ଼ାଇ ଦେଇଥିଲି। ଏବେ ଆମେ କ'ଣ କରିବା, ଆଳୁକୁ ଗୋଟେ ମ୍ୟାସର ସାହାଯ୍ୟରେ ନହେଲେ କଣ୍ଟା ଚାମଚ ସାହାଯ୍ୟରେ ଭଲସେ ଚକଟି ନେବା। ମୁଁ ଏଇଠି କଣ୍ଟା ଚାମଚ ୟୁଜ୍ କରୁଛି। କଣ୍ଟା ଚାମଚରେ ଆକୁ ଭଲସେ ପୁରା ଚିକଣ କରିକି ଚକଟି ନେବା। ଏଇଠି ମୁଁ ଆଳୁକୁ ଭଲସେ ପୁରା ଚକଟି ନେଇଛି। ଏବେ ଆମେ କ'ଣ କରିବା, ଏଥିରେ କିଛି ମସଲା ଆଡ଼୍ କରିବା। ପ୍ରଥମେ ମୁଁ ଏଥିରେ ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି। ତାପରେ ହାଫ୍ ଚାମଚର ଜିରା ଲଙ୍କା ଗୁଣ୍ଡ, 1 ଚାମଚର ଚାଟ୍ ମସଲା। ଯଦି ଚାଟ୍ ମସଲା ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ ନା, ଆପଣ ବି ଚାହିଁଲେ ଗରମ ମସଲା ଦେଇପାରିବେ, ନହେଲେ କରି ପାଉଡର ବି ଦେଇପାରିବେ। ତାପରେ ମୁଁ ଏଥିରେ 1 ଚାମଚର ଧନିଆ ଗୁଣ୍ଡ ଦେଉଛି। ଧନିଆ ଗୁଣ୍ଡ ମାନେ ମୁଁ ଏଇଠି ଗୋଟା ଧନିଆକୁ ହାଲକା ଟିକେ ଗରମ କରିକି ତାକୁ ଦର ଛେଚା କରିଦେଇଥିଲି, ସେ ଗୁଣ୍ଡକୁ 1 ଚାମଚର ଦେଉଛି। ଆଉ ଲାଷ୍ଟରେ କିଛି କଟା ଧନିଆ ପତ୍ର ଦେଇଦେବା। ଆଉ ସବୁ ଦେଇସାରିଲା ପରେ ଆକୁ ଆମେ ଭଲସେ ଟିକେ ଗୋଳେଇ ନେବା। ବର୍ତ୍ତମାନ ମୁଁ ଏଇଠି ଆଳୁକୁ ଭଲସେ ଚକଟି ନେଇଛି। ଏବେ ଆମେ ଆକୁ ରଖିବା ସାଇଡ଼୍ରେ ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ 5ରୁ 6 ପିସ୍ ବ୍ରେଡ୍ ନେଇଛି। ଏଇଠି ମୁଁ ଅଟା ବାଲା ବ୍ରେଡ୍ ନେଇଛି, ଆପଣ ବି ଚାହିଁଲେ ମଇଦା ବାଲା ବ୍ରେଡ୍ ବି ନେଇପାରିବା। ଏବେ ଆମେ କ'ଣ କରିବା, ଏଇ ବ୍ରେଡ୍ର ସାଇଡ଼୍ ଗୁଡ଼ାକ ଯେଉଁଗୁଡ଼ାକ ଅଛି ନା, ସାଇଡ଼୍ ଗୁଡ଼ାକୁ ଭଲସେ ଟିକେ କାଟି ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ନା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏଇଭଳି ଭାବେ ସବୁ ବ୍ରେଡ୍ ଗୁଡ଼ାକୁ ଆମେ ସାଇଡ଼୍ରୁ କାଟି ନେବା। ଆଉ ସାଇଡ଼୍ରୁ କାଟି ସାରିଲା ପରେ ଏଇ ବ୍ରେଡ୍ ଗୁଡ଼ାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ଯେଉଁ ବ୍ରେଡ୍ର ସାଇଡ଼୍ ଗୁଡ଼ାକ ରହିଲା ନା, ଏବେ ଆମେ କ'ଣ କରିବା, ଏ ସାଇଡ଼୍ ଗୁଡ଼ାକ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଗୁଣ୍ଡ କରିକି ନେଇ ଆସିବା, ଯେଉଁଠିକି ଆମର ଏଇଟା ବ୍ରେଡ୍ କ୍ରମ୍ସ ଭାବେ କାମ କରିବ। ତ ଆପଣମାନେ ଯେତେବେଳେ ବ୍ରେଡ୍ର କିଛି ରେସିପି ବନାଉଛନ୍ତି, ତ ବ୍ରେଡ୍ର ସାଇଡ଼୍ ଗୁଡ଼ାକ ଆପଣ ତ ଫୋପାଡ଼ି ଦେଉଥିବେ, ବଟ୍ ମୁଁ ବ୍ରେଡ୍ର ଯେଉଁ ସାଇଡ଼୍ ଗୁଡ଼ାକ ରଖିକି ଗୋଟେ ନୂଆ ରେସିପି ବନେଇଛି ଛୋଟ ପିଲାଙ୍କ ପାଇଁ। ଆପଣମାନେ ଚାହିଁଲେ ସେ ଏଇ ଲିଙ୍କରେ ଆପଣ ସେଇଟା ଦେଖିପାରିବେ, ବହୁତ ହି ଟେଷ୍ଟି ଲାଗେ, ତ ଛୁଆମାନେ ବହୁତ ଖୁସିରେ ହିଁ ଖାଇବେ। ତ ଏଇ ବ୍ରେଡ୍ ଗୁଡ଼ାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଗୁଣ୍ଡ କରିକି ନେଇ ଆସୁଛି। ଏଇଠି ଦେଖିପାରୁଥିବେ, ବ୍ରେଡ୍ ଗୁଡ଼ାକୁ ସବୁ ଏମିତି ଗୁଣ୍ଡ କରିକି ନେଇ ଆସିଛି। ଏବେ ଆକୁ ରଖିବା ସାଇଡ଼୍ରେ। ତାପରେ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି, ଆଉ ବାଉଲ୍ରେ 4ରୁ 5 ଚାମଚ ଦେଉଛି ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲୋର୍। ତାପରେ ମୁଁ ଏଥିରେ ଟେଷ୍ଟ ହିସାବରେ ଲୁଣ ଦେଉଛି। ଆଉ ଲୁଣ ଦେଇସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଆର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଏଇଭଳି କନସିଷ୍ଟାନ୍ସି ରଖିକି, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ବାସ୍ ମିଡ଼ିୟମ୍ କନସିଷ୍ଟାନ୍ସି ରଖିକି ଆମେ ବ୍ୟାଟରକୁ ପ୍ରସ୍ତୁତ କରିବା। ତାପରେ ମୁଁ ଏଇଠି ଗୋଟେ ବ୍ରେଡ୍ ପିସ୍ ନେଇଛି। ଏବେ ଆମେ କ'ଣ କରିବା, ଏଇ ବ୍ରେଡ୍ ପିସ୍ ଉପରେ ପ୍ରଥମେ 1 ଚାମଚ ଗ୍ରୀନ୍ ଚଟନି ଲଗେଇଦେବା। ତାପରେ ଆମେ ଯେଉଁ ଆଳୁର ମସଲା ପ୍ରିପେୟାର କରିଥିଲେ ନା, ତ ମସଲାରୁ ଆଣିକି ଆମେ ବ୍ରେଡ୍ ଉପରେ ଲଗେଇକି ଚାରିପଟ ଯାକ ସମାନ କରିକି ଲଗେଇ ନେବା। ତାପରେ ଏଇଟାକୁ ଟିକେ ସାଇଡ଼୍ରେ ରଖିବା। ଆଉ ଗୋଟେ ବ୍ରେଡ୍ ପିସ୍ ନେବା, ଆଉ ଗୋଟେ ବ୍ରେଡ୍ ପିସ୍ରେ ଆମେ ଏଥିରେ କ'ଣ କରିବା, 1 ଚାମଚର ଟମାଟୋ ସସ୍କୁ ଚାରିପଟ ଯାକ ଲଗେଇଦେବା। ଟମାଟୋ ସସ୍ ଲଗେଇ ସାରିଲା ପରେ ଆମେ କ'ଣ କରିବା, ଏଇ ବ୍ରେଡ୍ ପିସ୍କୁ ନେଇକି ଯେଉଁ ଆଳୁ ବ୍ରେଡ୍ ପିସ୍ ସହିତ ଉପରେ ରଖିଦେବା। ରଖିଦେଇକି ହାତରେ ଟିକେ ଭଲସେ ପ୍ରେସ୍ କରିଦେବା। ହାତରେ ପ୍ରେସ୍ କରିସାରିଲା ପରେ ଆମେ କ'ଣ କରିବା, ଗୋଟେ ଛୁରୀ ସାହାଯ୍ୟରେ ବ୍ରେଡ୍କୁ 4 ପିସ୍ର କାଟି ନେବା। ଏଇଭଳି ଭାବେ ଆମେ ସବୁ ବ୍ରେଡ୍ ଗୁଡ଼ାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା। ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ବ୍ରେଡ୍ ପିସ୍ ଗୁଡ଼ାକୁ ପ୍ରଥମେ ଆମେ ଯେଉଁ ମଇଦାର ବ୍ୟାଟର ପ୍ରସ୍ତୁତ କରିଥିଲେ ସେ ବ୍ୟାଟର ଦେହରେ ବୁଡ଼େଇ ନେବା। ତାପରେ ଆମେ ଯେଉଁ ବ୍ରେଡ୍ର ଗୁଣ୍ଡ କରିଥିଲେ ସେ ଗୁଣ୍ଡରେ ଆମେ ଆକୁ ଭଲସେ ଟିକେ ବୁଡ଼େଇକି ଗୋଟେ ପ୍ଲେଟ୍ରେ ରଖିନେବା। ଏଇଠି ଦେଖିପାରୁଥିବେ, ମୁଁ ସବୁ ବ୍ରେଡ୍ ପିସ୍ ଗୁଡ଼ାକୁ ଏମିତି ବନେଇକି ପ୍ଲେଟ୍ରେ ରଖିଦେଇଛି। ଏବେ ଆମେ ୟାକୁ ଫ୍ରାଏ କରିନେବା। ଆଉ ଫ୍ରାଏ କରିବା ପାଇଁ ମୁଁ ଏଇଠି କଢ଼େଇ ଗରମ କରିକି ତେଲ ଅଲରେଡ଼ି ଗରମ କରିଦେଇଛି। ତେଲ ଏଇଠି ଆମର ଗରମ ହେଇଗଲାଣି। ଆମେ କ'ଣ କରିବା, ଏ ଯେଉଁ ପିସ୍ ଗୁଡ଼ାକ ବନେଇକି ରଖିଥିଲେ ନା, ତାକୁ ଗୋଟେ ଗୋଟେ କରିକି ତେଲରେ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ବର୍ତ୍ତମାନ ଏଗୁଡ଼ାକ ଦୁଇ ପଟ ସାଇଡ୍ ଯାକ ଭଲସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ କ'ଣ କରିବା, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ବ୍ରେଡ୍ରେ ତିଆରି ସ୍ନାକ୍ସ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ କେମିତି ଲାଗିଲା। ରହୁଛି, ଆସିବା ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।